କୋରାପୁଟ ବୋରିଗୁମ୍ମା ବ୍ଲକର ପୁରୁଣା ବୋରିଗୁମ୍ମାରେ ଉତ୍କଟ ଜଳ ସମସ୍ୟା। ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଜଳ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ହେଲେ ଏହାର ସମାଧାନ ନ ହେବାରୁ ଗାଁର ଶହ ଶହ ମହିଳା ରାସ୍ତାରେ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ବୋରିଗୁମ୍ମା କୁମୁଲି ରାସ୍ତାରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଏବଂ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏକ ଘଣ୍ଟା ମଧ୍ୟରେ ଟ୍ୟାଙ୍କରରେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତାରୁ ହଟିଥିଲେ।
ଆମର ଦାବି ଅନେକ ଅଛି ଆଜ୍ଞା, ମାତ୍ର କିନ୍ତୁ ପାଣି ଅସୁବିଧା ବେଶୀ ଏ ଗାଁରେ। ପାଣି ପାଇପ୍ ପାଣି ଛାଡୁନାହିଁ, ବୋରିଂ ଖରାପ, ଯେତେ କହିଲେ ଶୁଣିବେ ନାହିଁ। ଏବେ ଯାଏ 11ଟା 12ଟା ହେଲାଣି ଟାଇମ୍, ଚୁଲି ଜଳି ନାହିଁ। ପିଲା ଛୁଆ କ'ଣଟା ଖାଇବେ? ପାଣି ଥିଲେ ତ ଆମେ ରାନ୍ଧିକି ଦେବୁ ଆଜ୍ଞା, କୁହନ୍ତୁ।
ଗାଉନେ ଗାଲେ ପାନି କାଜେ ଖେଦଲାନି, ଆମଡ଼ି ଗୁଡ଼ା ଗାଲେ ପାନି କାଜେ ଖେଦଲାନି। ମୋର ଆମର ଟୋକି ପିଲା ଫୁକେ ମରିଯିବା କି ଆଜ୍ଞା? ବୋରିଂ ଥାନେ କହକେ ଗାଲେ ଅଫିସ ବୋରୱେଲ ଦୁଇଟା ଦିଆ ବୋଲିକରି 2 ବରଷ ଉପରେ ହେଲା, ବୋରୱେଲ ହାନ୍ତି ଦୋଷ ନାହିଁ। ଦୁଇଟା ବୋରିଂ ଅଛି ଏଡ଼କି ବଡ଼ ଗାଁକେ, ଦୁଇଟା ବୋରିଂର ପାନି ଏଡ଼କି ବଡ଼ ଗାଁକେ ଖେଟସି ଆଜ୍ଞା।
ଯେତେ ଜଣ ନେଇକି ଅଲ୍ଟରନେଟ୍ କିଛି ବି ବ୍ୟବସ୍ଥା ହେଇନି, ମୁଁ ଟ୍ୟାଙ୍କର ନେଇକି ଏନଗେଜ୍ କଲି ଟୁଏଳି ସକାଳେ ଉପରଳି। ଆଉ ତାପରେ ନେଇକି ଆମେ ବ୍ଲକରେ ନେଇକି କଥାବାର୍ତ୍ତା ହଉ, ଟ୍ୟୁବୱେଲ୍ର ନେଇକି କେସ୍ ଅଛି, ନେସେସିଟି ଅଛି ବୋଲି ଟ୍ୟୁବୱେଲ୍ ଆମେ ଯେମିତି ହେଲେ ଗୋଟେ ଦିନରେ ବି ନେଇକି ମୁଁ ଟ୍ୟୁବୱେଲ୍ କରିଦେବି।